ଜିନ୍ଦାବାଦ, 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 ଜିନ୍ଦାବାଦ।
ରହିବା, ସେଇଟା ଆପଣମାନଙ୍କର ଦାୟିତ୍ୱ। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆମ ସମ୍ମାନକୁ ବଜାଇ ରଖିବା ପାଇଁ ଆମକୁ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ତାକୁ ଆପଣମାନେ ନିଶ୍ଚିତ ଭାବେ କାର୍ଯ୍ୟରେ ଲଗେଇବେ, ସବୁ ପ୍ରକାର କୌଶଳ ଏତିକି।
ନାହିଁ। ସେମାନଙ୍କୁ ଗୋଟେ କଥା ମୁଁ କହିବି, 20 ବର୍ଷ ପୂର୍ବରୁ ଆମେ ଏମିତି ଗୋଟେ ସଭାରେ ଏତେ ମାତ୍ରାରେ ମହିଳାମାନେ ବସିବାର ସୁଯୋଗ ପାଇଥିଲେ କି? ମୁଁ ଏଇ ଆପଣମାନଙ୍କର ଝିଅ, ଆପଣମାନଙ୍କର ବୋହୂ। ମୁଁ ଯେତେବେଳେ ସ୍କୁଲକୁ ଯାଉଥିଲି, ମାକୁ କାନ୍ଦିକି କହୁଥିଲି, "ମା, ଦେ ତ 10 ଟଙ୍କା, ଆଇସ୍କ୍ରିମ ଖାଇବି, ନେମଚୁସ୍ ଖାଇବି।" ମା କ'ଣ କହୁଥିଲା?
ନେତୃତ୍ୱରେ ଆପଣ ଆସିଛନ୍ତି, ଇଏ ଆପଣଙ୍କ ଦାୟିତ୍ୱ ନେଇଛନ୍ତି ଶ୍ରୀମତୀ ସୁଭାଷିନୀ ଜେନା ମହୋଦୟ। ଆମର ବହୁ ଅବଜର୍ଭର ରଞ୍ଜିତ ମହାପାତ୍ର ମହୋଦୟ, ମଞ୍ଚରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ସଭାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ପରିଷଦ, ସୁଦୂର ନୀଳଗିରିରୁ ଆସିଥିବା ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ ମହୋଦୟ, ଯୁବ ଜନତା ସଭାପତି, ଛାତ୍ର ଜନତା ସଭାପତି, କୃଷକ ଜନତା ସଭାପତି, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସଭାରେ ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ଭାଇ ଭଉଣୀମାନେ, ମୁଁ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହେଁ।
ସଭାପତି
ଆହ୍ୱାନ କ୍ରମେ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆୟୋଜନ କରାଯାଇଛି। ସେ ଶୃଙ୍ଖଳାରେ ଆଜି ବସ୍ତା ପଦଯାତ୍ରା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ସେ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଏବଂ ଏଇଟା ଆଜି କରୁନୁ, 2001 ମସିହାରୁ ଆମେ ଧାରାବାହିକ ଭାବରେ କରୁଛୁ, କେବଳ କରୋନା 2 ବର୍ଷ ଛାଡ଼ିଦେଲା ପରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦଳୀୟ ସାଙ୍ଗଠନିକ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାର, ନବୀନ ବାବୁଙ୍କ ବାର୍ତ୍ତା ପହଞ୍ଚାଇବାର ଏ ଗୋଟେ ଜରିଆ ବା ମାଧ୍ୟମ।